ASMC YouTube ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ 6 ନମ୍ବର ପ୍ରଶ୍ନ କରିବା, ଯେଉଁଟାକି ଅଷ୍ଟମ ଶ୍ରେଣୀର ଅଛି, ଓ ଡି ଅନୁଶୀଳନୀ। ତ ଦେଖ, ଏଠି a square plus 6a plus 9 minus b square। ଏଇଟା ଦେଖ, ଏଠି ଆମେ ଦୁଇଟା ଅଭେଦର ସୂତ୍ରକୁ ଆମେ ପକେଇବା। ଦେଖ, ଏଇଠି a square plus 6a plus 9, ଏଇ ଜିନିଷଟା ଏଇଟା ଅଲରେଡ଼ି ଗୋଟେ ଅଭେଦ ସୂତ୍ର ରହିଛି। ଏଇଟା ପ୍ରଥମ ଅଭେଦ, ଯେଉଁ ସାତଟି ଯେଉଁ ଅଭେଦର ସୂତ୍ର ଗୁଡ଼ାକ ଅଛି, ତ ଏଇଟା ପ୍ରଥମ ଅଭେଦ ସୂତ୍ରରେ ଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯିବ, ଏଇଟା ମାଇନସ୍ ବି ସ୍କୋୟାର। ତେଣୁ ଏଇଟା ତୃତୀୟ ଅଭେଦ ନିୟମ, 3 ନମ୍ବର ଯେଉଁ a square minus b square ସୂତ୍ର ଅଛି। ତେଣୁ ପ୍ରଥମେ ପ୍ରଥମ ଅଭେଦ ନିୟମ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଯିବ ଏବଂ ନେକ୍ସଟ ଯେଉଁ ମାଇନସ୍ ବି ସ୍କୋୟାରଟା ଏଇଟା ତୃତୀୟ ଅଭେଦ ନିୟମକୁ ଫଲୋ କରିବ, ଯେଉଁଟା a square minus b square। ତ ଚାଲ ତାହେଲେ ଏଇଟାକୁ ଆମେ କରିବା କ'ଣ ନା, ଏଇଟା ଏ ର ହୋଲ୍ ସ୍କୋୟାର ହେଲେ ଏ ସ୍କୋୟାର ହେଇଯିବ। ଏଇଟା ବିଟା କ'ଣ ଅଛି ଦେଖ, 9 ଅଛି, ତେଣୁ ସେଟା 3 ର ହୋଲ୍ ସ୍କୋୟାର କଲେ ଅଲରେଡ଼ି 9 ଆସିଯିବ। ତେଣୁ ଏ ବି ଆମେ ପାଇଲେ, ମାନେ ଏଠି ପ୍ଲସ୍ ଅଛି, ପ୍ଲସ୍ 2 ଏ ବି ପକେଇଦେଲେ ଅଟୋମେଟିକାଲି 6 ଆସିଯିବ, 2 ଇଣ୍ଟୁ ଏ ଇଣ୍ଟୁ 3। ତ ଦେଖ, ଏ ର ସ୍କୋୟାର ଏ ସ୍କୋୟାର ଆସିଲା, 2 ଏ ଇଣ୍ଟୁ 3, 3 ଦୁଣେ 6 ଏ, 3 ର ସ୍କୋୟାର ହେଲା 9। ତ ଦେଖ, ଏଠି a square plus 2 b plus b square ମାନେ ପ୍ରଥମ ଅଭେଦ ନିୟମଟି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଯାଇଛି ଏବଂ ଏଇଟା କ'ଣ ଅଛି ନା ମାଇନସ୍ ବି ସ୍କୋୟାର ଅଛି। ତେଣୁ ଏଠି ବି ର ହୋଲ୍ ସ୍କୋୟାର ଲେଖିବା, ମାନେ ଏବେ ବି ସ୍କୋୟାର ଥାଉ। ତ ଚାଲ ତାହେଲେ ବର୍ତ୍ତମାନ ଏଇଟା ଲେଖିବା, ଏ ପ୍ଲସ୍ 3 ର ଏଇଟା ହୋଲ୍ ସ୍କୋୟାର ଆସିଗଲା, ଏଇଟା ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ଲେଖିପାରିବା, ଦେଲେ ବି ସ୍କୋୟାର ଆସିବ। ତାହେଲେ ଆମେ ଏ ପାଇଗଲେ, ବି ପାଇଗଲେ, ତାହେଲେ ଆମେ a square minus b square ସୂତ୍ରଟା ଏ ପ୍ଲସ୍ 3, ଏଇଟା ହେଲା ଏ ର ଭ୍ୟାଲୁ, ପ୍ଲସ୍ ହେଲା ବି କହିଲେ ବି ହିଁ ଅଛି, a plus b into a minus b କହିଲେ ଏ ର ଭ୍ୟାଲୁଟା ଏ ପ୍ଲସ୍ 3 ମାଇନସ୍ ହେଲା ବି। ଏଇଟା ଆମର ଆସିଗଲା, ଅଭେଦ ସୂତ୍ରରେ ଉତ୍ପାଦକୀକରଣ ହେଇଗଲା। ତ ଇଏ ବି ୱାନ୍ଟା ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ବି ଟୁଟା ବି ସେମିତି ଦେଖ, a square minus 4 a plus 4 minus c square, ଏଇଟା ମଧ୍ୟ ଆମର ଏଇଟା ଗୋଟେ ଅଭେଦ ନିୟମ ଆସିବ। ତ ସେଇଟା ସେକେଣ୍ଡ ଅଭେଦ ନିୟମଟି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସିବ। ତେଣୁ ଏଇଟା ଏ ର ହୋଲ୍ ସ୍କୋୟାର, ଏଇଟା ବି ଜାଗାରେ ଆମର 4 ଅଛି, ତେଣୁ ସେଇଟା 4ଟାକୁ ଆମେ 2 ର ସ୍କୋୟାର ଲେଖିଲେ, ବିଟା ଆମେ 2 ପାଇଲେ ତାର ସ୍କୋୟାରଟା 4 ଆସିବ। ତେଣୁ ଏଠି ମାଇନସ୍ ଅଛି, ମାଇନସ୍ 2 ବି ପକେଇଦେବା, 2 ଇଣ୍ଟୁ ଏ ର ଭ୍ୟାଲୁ ଏ ଇଣ୍ଟୁ ବି ର ଭ୍ୟାଲୁ 2। ତାହେଲେ ଦେଖ, ଏଠି ଏ ର ସ୍କୋୟାର ଏତିକି ଆସୁଛି, 2 ଏ 2 ଏ ବି ରେ ଯୋଉ ପଡ଼ିଲା 2 ଦୁଣେ 4 ଏ, ଏବଂ ବି ସ୍କୋୟାରଟା ହେଲା 2 ର ସ୍କୋୟାର ହେଲା 4। ତେଣୁ ଏଠି ମାଇନସ୍ ସି ସ୍କୋୟାର ଅଛି, ଲେଖିଦେବା। ତ ଏଇଟା ଆସିବ ଏ ମାଇନସ୍ ବି କହିଲେ ଏ ମାଇନସ୍ 2 ର whole square minus c square। ତ ଏଠି ଆମେ ସି ର ମଧ୍ୟ ହୋଲ୍ ସ୍କୋୟାର ଲେଖିଦେବା। ଦେଖ, ସି ସ୍କୋୟାରଟା କ'ଣ? ସି ର ହୋଲ୍ ସ୍କୋୟାର ଲେଖିଲେ ସି ସ୍କୋୟାର ଆସିଯିବ। ତେଣୁ ଆମେ ଏଠି ପାଇଗଲେ କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତ ବି ଜାଗାରେ ହେଲା ସି, ତେଣୁ ଆମେ ଏ ପ୍ଲସ୍ ବି ଅର୍ଥାତ୍ ସି, ତେଣୁ a minus 2 plus c into a minus 2 minus c, ଏଇଟା ଆସିଗଲା ଏହାର ଅଭେଦ ସୂତ୍ରରେ ଆମର ଉତ୍ପାଦକୀକରଣ। ତ ସେଇଭଳି ଆମେ ବି ଥ୍ରୀଟାକୁ ଯିବା, 4 square minus 4 a plus 1 ଲେଖା ହେଇଛି। ତ ଏଠି ମଧ୍ୟ ଏଇଟା ଅଭେଦରେ ଆସିବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଯେଉଁ ତୃତୀୟ ଅଭେଦ ନିୟମଟି। ତେଣୁ ଏଠି ଲେଖିବା 2 ଏ ର ହୋଲ୍ ସ୍କୋୟାର କଲେ ଆମର 4 ସ୍କୋୟାର ଆସିଯାଉଛି ଏବଂ ପ୍ଲସ୍ 1ଟା ଏଟା ବି ଜାଗାରେ ଅଛି, ତେଣୁ ପ୍ଲସ୍ ପ୍ଲସ୍ ଏଠି 1 ର ସ୍କୋୟାର ଲେଖିଲେ ଆମେ ସେଟା 1 ପାଇପାରିବା। ତ ଏଠି ମାଇନସ୍ 2 ବି ପକେଇଦେଲେ 2 ଇଣ୍ଟୁ ଏ ର ଭ୍ୟାଲୁ ଆସିଲା 2a, ଏ ର ଭ୍ୟାଲୁ 2a into ହେଲା ବି ହେଲା 1। ତ ଏଇଟା ଆସିଲା, ଏଠି ମାଇନସ୍ 9 ବି ସ୍କୋୟାର ଲେଖିଦେଲେ ସମାନ ଆମର ଏଇଟା ଦେଖ, a square minus 2ab plus b square। ତ ଏଇଟା ଆସିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ 2a minus ହେଲା 1 ୟାର ହୋଲ୍ ସ୍କୋୟାର ମାଇନସ୍ ଏଇଟା 9 ବି ସ୍କୋୟାରଟାକୁ ଆମେ a square minus b square ସୂତ୍ର ପାଇଁ ଏଠି 3b ର ହୋଲ୍ ସ୍କୋୟାର ଲେଖିପାରିବା। ସମାନ ଆସିଯିବ କେତେ? A square minus b square ଆସିଲେ ଏ ପ୍ଲସ୍ ବି, ଅର୍ଥାତ୍ 2a minus ହେଉଛି 1 ପ୍ଲସ୍ ହେଲା 3b, ଏଇଟା ଇଣ୍ଟୁ ହେଲା 2a minus 1 minus ହେଲା 3b। ଏଇଟା ଆସିଗଲା ଆମର ଉତ୍ପାଦକୀକରଣ ରୂପ। ସେମିତି ଆଇ ବିଟାକୁ ଯିବା। ଦେଖ, a square minus 6ab plus 9b square minus 16c square। ତ ଏଠି ମଧ୍ୟ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଏଇଟା ଅଛି, ତେଣୁ ଏଇଟା ଏ ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ଆମେ ଲେଖିବା କେତେ? 3b ର ହୋଲ୍ ସ୍କୋୟାର। ଏଇଟା ହେଲା ବି ରାଶି, ତେଣୁ ବି ସ୍କୋୟାରଟା ଏଇଟା, ଏ ସ୍କୋୟାରଟା ଏଇଟା। ତ ଆମେ ଏଠି ମାଇନସ୍ 2 ବି ପକେଇଦେଲେ 2 ଇଣ୍ଟୁ ଏ ଜାଗାରେ ଏ ଲେଖିବା, ଇଣ୍ଟୁ ବି ଜାଗାରେ ଆସିବ ଆମର 3b। ତ ଦେଖ, ଏଇ ଏ ର ସ୍କୋୟାର ଆସିଲା, 2ab ର ଭ୍ୟାଲୁଟା ଦେଖ 6ab ଆସୁଛି ନା ନାହିଁ? 2 ଇଣ୍ଟୁ 3 ହେଲା 6ab। ସେମିତି 3b ର ହୋଲ୍ ସ୍କୋୟାରଟା 9b square ଆସିଗଲା। ତେଣୁ ଏଇଟା ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆସିଲା ଏବଂ ଏଇଟା ଆମର 16c square ଲେଖା ହେଲା। ତ ବର୍ତ୍ତମାନ ଦେଖ, ଏଠି ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିଲେ ଏ ମାଇନସ୍ ହେଲା 3b।
ଏହାର ହୋଲ୍ ସ୍କୋୟାର ଏବଂ ଏଇ ରାଶିଟା ଯେଉଁଟା ରହିଛି ସେଇଟା ଆମର ବି ର square, a square minus b square। ତ ଏଇଠି ଆମେ ସେଇଟା ଓହ୍ଲେଇକି ପରେ ଭାଙ୍ଗି ପାରିବା, ତ ଏଠି ଭାଙ୍ଗିଦେବା। ଆମେ 4c ର ହୋଲ୍ ସ୍କୋୟାର ଲେଖିପାରିବା। ତେଣୁ 4 ର ସ୍କୋୟାର ହେଲା 16 ଏବଂ ସି ର ସ୍କୋୟାର ହେଲା ସି ସ୍କୋୟାର। ତେଣୁ ବର୍ତ୍ତମାନ ଆମେ ଦେଖ, a square minus b square, ଏଠି ଏ ମାଇନସ୍ ହେଲା 3b plus ହେଲା 4c, ଏଇଟା ହେଲା a plus b into a minus b କଲେ a minus 3b minus ହେଲା 4c। ଏଇଟା ଆସିଗଲା ଏହାର ଉତ୍ତର। ତ ବର୍ତ୍ତମାନ 6 ନମ୍ବର ଶେଷ ପ୍ରଶ୍ନଟି ଭି ରହିଛି। ଦେଖ, 16 a square minus 24ab plus 9b square minus ହେଉଛି 25c square। ତ ଏଇଟା ମଧ୍ୟ ଦେଖ, ଏଇଟା ପ୍ରଥମଟା ଆମର ଏଇଟା ଅଛି କେତେ ନା a minus b ର ହୋଲ୍ ସ୍କୋୟାର ରୂପକୁ ଅଛି। ତେଣୁ ଆମେ ଏଠି 4a ର ଯଦି ଆମେ ହୋଲ୍ ସ୍କୋୟାର କରିବା ତାହେଲେ କ'ଣ ଆସିବ? 16 a square ଆସିଯିବ। ତେଣୁ ଆମେ a ଜାଗାରେ ହେଉଛି 4a ପାଇଲେ, ସେମିତି b ଜାଗାରେ ଆମେ ଲେଖିବା କେତେ? ଦେଖ, 3b ର ଯଦି ହୋଲ୍ ସ୍କୋୟାର କରିବା ତାହେଲେ 3 ର ସ୍କୋୟାର ହେଲା 9, b ର ସ୍କୋୟାର ହେଲା b square। ତେଣୁ a ପାଇଲେ 4a, b ପାଇଲେ ହେଉଛି 3b। ତ ଏଠି ମାଇନସ୍ 2ab ପକେଇଦେଲେ 24ab ଆସିଯିବ। ତେଣୁ 2 ଇଣ୍ଟୁ a ଜାଗାରେ ଲେଖିବା 4a into b ଜାଗାରେ ହେଲା 3b। ତ ଦେଖିନେବା ତାହେଲେ ୟାର ସ୍କୋୟାର ତ ଦେଖିଲେ, ୟାର ସ୍କୋୟାର ବି ଦେଖିଲେ, 2ab ଟା ଦେଖିବା ଆମେ 24ab ହେଉଛି ନା ନାହିଁ। 2 ଚଉ 8, 8 3 ହେଲା 24 ab। ତ ନିଶ୍ଚିତ ଭାବରେ ଆସିଗଲା ଏଇଟା। ଏଠି ଆମର ମାଇନସ୍ 25 c square ରହିଛି, ଲେଖିଦେବା। ତ ବର୍ତ୍ତମାନ ଦେଖ, ଏଇଟା a minus b whole square ଉପରେ ଏଇଟା ଏତିକି ରହିଲା। ତାହେଲେ a କହିଲେ 4a minus b କହିଲେ 3b, ଏହାର ହୋଲ୍ ସ୍କୋୟାର ମାଇନସ୍ ଆମର 25 c square ରହିଲା। ତ ଦେଖ, ଏଇଟା a ର ସ୍କୋୟାର ଉପରେ ପାଇଛୁ, ତ ଏଇଥିରୁ ଆମେ ଭାଙ୍ଗିକି b square ପାଇବା। ତେଣୁ 4a minus ହେଲା 3b, a ହେଲା a ଜାଗାରେ ରହିଲା ତାର ସ୍କୋୟାର ମାଇନସ୍ ହେଉଛି ଏଇଟା 5c ର ଯଦି ଆମେ ହୋଲ୍ ସ୍କୋୟାର ଲେଖିବା ତାହେଲେ ସେଟା କ'ଣ ଆସିବ? 25c square ଆସିଯିବ। ତେଣୁ a square minus b square ଆସିଗଲା, ଯୋଉଟାକି ତୃତୀୟ ଅଭେଦରେ এই ସୂତ୍ରଟି ରହିଛି। ତେଣୁ ଆମେ a କହିଲେ 4a minus 3b ସେଇଟା ପ୍ଲସ୍ ହେଲା b କହିଲେ 5c into a କହିଲେ ହେଉଛି 4a minus ହେଉଛି 3b minus ହେଲା 5c। ତ ଏଇଟା ଆମର ହେଇଗଲା 6 ନମ୍ବର ପ୍ରଶ୍ନର କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ବୁଝିବା ଭଳିଆ ହେଇଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନୂଆ କରି ଦେଖୁଥିଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ଏବଂ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛ, ତ ପ୍ଲେ ଲିଷ୍ଟକୁ ଯାଇ ତାକୁ କ୍ଲିକ୍ କଲେ ଅଲରେଡ଼ି ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.